ନୟାଗଡ଼ ନାବାଳିକା ହତ୍ୟା ମାମଲାରେ ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହେଲେ ପୀଡ଼ିତାଙ୍କ ମା। ସିବିଆଇ ତଦନ୍ତ ପାଇଁ ଆବେଦନ କରିଛନ୍ତି। ପିଟିସନରେ ଦର୍ଶାଇଛନ୍ତି ଯେ ତାଙ୍କ 5 ବର୍ଷର ଝିଅକୁ ସ୍ପଷ୍ଟ ଦିବାଲୋକରେ ଅପହରଣ ପରେ ହତ୍ୟା କରାଯାଇଛି। ମାମଲାକୁ ଭଣ୍ଡୁର ପାଇଁ ପୋଲିସ, କ୍ରାଇମବ୍ରାଞ୍ଚ ଓ ଏସ୍ଆଇଟି ଉଦ୍ୟମ କରିଛନ୍ତି। ତତ୍କାଳୀନ ନୟାଗଡ଼ ସଦର ଥାନା ଆଇଆଇସିଙ୍କ ଭୂମିକାକୁ ତଦନ୍ତ ପରିସରଭୁକ୍ତ କରିନାହିଁ ଏସ୍ଆଇଟି। ମାମଲାରେ ପ୍ରକୃତ ଦୋଷୀଙ୍କୁ ଘଣ୍ଟ ଘୋଡ଼ାଯାଉଛି। ନାବାଳିକା ଝିଅକୁ ଦୁଷ୍କର୍ମ ଓ ହତ୍ୟା ମାମଲାରେ ସିବିଆଇ ତଦନ୍ତ ପାଇଁ ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେବାକୁ ପିଟିସନରେ ପ୍ରାର୍ଥନା କରିଛନ୍ତି ନାବାଳିକାଙ୍କ ମା। ସେହିପରି ଏନ୍ସିଆରବି ରେକର୍ଡ ଅନୁସାରେ ରାଜ୍ୟରେ ପ୍ରତିଦିନ 13 ଜଣ ଶିଶୁ ନିଖୋଜ ହେଉଥିବାରୁ ଏହାର ସିବିଆଇ ତଦନ୍ତ ପାଇଁ ମଧ୍ୟ ନିର୍ଦ୍ଦେଶ ଦିଆଯାଉ ବୋଲି ପିଟିସନରେ ଉଲ୍ଲେଖ ରହିଛି। ଯଦୁପୁର ନାବାଳିକା ହତ୍ୟା ମାମଲାରେ ଏବେ ଏସ୍ଆଇଟି ତଦନ୍ତ କରୁଥିବା ବେଳେ ଆଇପିଏସ୍ ଅଫିସର ଅରୁଣ ବୋଥ୍ରା ନେତୃତ୍ୱ ନେଉଛନ୍ତି। 2012ରେ ବୋଥ୍ରା ସିବିଆଇ ଡିଆଇଜି ଭାବରେ କାର୍ଯ୍ୟରତ ଥିବାବେଳେ ଉତ୍ସର୍ଗୀକୃତ ସେବା ପାଇଁ ପାଇଥିଲେ ପୋଲିସ ମେଡାଲ। ଗତ 12 ତାରିଖରେ ହାଇକୋର୍ଟରେ ଏ ସମ୍ପର୍କିତ ମାମଲାର ଶୁଣାଣିରେ ଏସ୍ଆଇଟିର ତଦନ୍ତ ଅଗ୍ରଗତିକୁ ନେଇ ସନ୍ତୋଷ ପ୍ରକାଶ କରିଛନ୍ତି ହାଇକୋର୍ଟ। ଏବେ ସିବିଆଇ ତଦନ୍ତ ପାଇଁ ଆବେଦନ ଉପରେ ସୁପ୍ରିମକୋର୍ଟ କ'ଣ ନିଷ୍ପତ୍ତି ନେଉଛନ୍ତି, ତା ଉପରେ ନଜର ରହିବ। ସେପଟେ ନୟାଗଡ଼ ନାବାଳିକା ହତ୍ୟା ମାମଲାରେ ବ୍ରେନ୍ ମ୍ୟାପିଂ ଟେଷ୍ଟ ପାଇଁ ରାଜି ହେଲାନି ଗିରଫ ଅଭିଯୁକ୍ତ। ଏନେଇ ଲିଖିତ ଭାବେ ଜୁଭେନାଇଲ ଜଷ୍ଟିସ୍ ବୋର୍ଡକୁ ଜଣାଇଛି। ପୂର୍ବରୁ ଅଭିଯୁକ୍ତ ମଧ୍ୟ ନାର୍କୋ ଆନାଲିସିସ୍ ଟେଷ୍ଟ ପାଇଁ ରାଜି ହୋଇନଥିଲା। ଏବେ ଅଭିଯୁକ୍ତର ଲେୟର ଭଏସ୍ ଆନାଲିସିସ୍ ଟେଷ୍ଟ ବା ଏଲ୍ଭିଏ ପାଇଁ ଆବେଦନ କରିଛି ଏସ୍ଆଇଟି। ଆସନ୍ତା 20 ତାରିଖରେ ଏହା ଉପରେ ଶୁଣାଣି ହେବ।
ସେମାନେ ଯେଉଁ ବ୍ରେନ୍ ମ୍ୟାପିଂ ପାଇଁ ଯେଉଁ ପ୍ରେୟାର କରିଥିଲେ, ତାକୁ ମାନ୍ୟବର ବୋର୍ଡ଼ ତାକୁ ରିଜେକ୍ଟ କଲେ ଆଜି। ଏବଂ ଆମେ ଜଣେଇଛୁ ଯେ ଏସ୍ଆଇଟି ଯେତେବେଳେ ରିମାଣ୍ଡରେ ନେଇଥିଲେ, ସେତେବେଳେ କିଭଳି ସିସିଏଲ୍ ଉପରେ ସେମାନେ ତାକୁ ଟର୍ଚର କରିଥିଲେ, ସେ ସମ୍ପର୍କରେ ଆମେ ଜଣେଇଛୁ। ତାର ବିଚାର ମଧ୍ୟ 20 ତାରିଖକୁ ରଖାଯାଇଛି।
ବ୍ରେନ୍ ମ୍ୟାପିଂ ଉପରେ ଯେଉଁ ହିୟରିଂ ହେଇଥିଲା, ତାରି ଉପରେ ସେ ସିସିଏଲ୍ ସହମତି ରଖିଲା ନାହିଁ। ବ୍ରେନ୍ ମ୍ୟାପିଂ ପାଇଁ ଲିଖିତ ଆକାରରେ ମଧ୍ୟ ଦେଲା ଯେ ନାଇଁ, ମୁଁ ବ୍ରେନ୍ ମ୍ୟାପିଂ ସହଯୋଗ କରିବି ନାହିଁ। ଆମ ତରଫରୁ ଆଜି ଏଲ୍ଭିଏ ଆବେଦନ କରାଯାଇଅଛି, ଲେୟର୍ଡ ଭଏସ୍ ଆନାଲିସିସ୍। ଏଇଟା ପରବର୍ତ୍ତୀ ସମୟରେ ଶୁଣାଣି ହେବ।
ନୟାଗଡ଼ ନାବାଳିକା ହତ୍ୟା ମାମଲାର ତଦନ୍ତ ପାଇଁ ନଭେମ୍ବର 28ରେ ଗଠନ ହୋଇଥିଲା ଏସ୍ଆଇଟି। ଏହି ମାମଲାରେ ଅଭିଯୁକ୍ତ ନାବାଳକକୁ ଏବେ ଅନୁଗୁଳ ବାଳସୁଧାର ଗୃହରେ ରଖାଯାଇଛି। ନୟାଗଡ଼ରୁ ଉତ୍ପଳ କୁମାର ସାହୁଙ୍କ ରିପୋର୍ଟ, କଳିଙ୍ଗ ଟିଭି।